ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। କୋରାପୁଟ ହେଉଛି ଆମର ଜିଲ୍ଲା, ଆମର ଜିଲ୍ଲା, ଆମର ଜିଲ୍ଲା।
ପ୍ରସାଦ ଚନ୍ଦ୍ର ବିଡ଼ିଗା, ଜିଲ୍ଲା ପ୍ରଶାସକ, ଜୋନ୍ 1, ବୋରିଗୁମ୍ମା ବ୍ଲକ। ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ଅଛନ୍ତି ଏବଂ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ଦାବି କରୁଛୁ ଏବଂ ଆଜିର ଏଇ ବନ୍ଦ ପାଳନଟାକୁ ସମସ୍ତେ, ମାନେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏଇଟାକୁ ଆମକୁ ସହଯୋଗ କରୁଛୁ। ସୁନିଶ୍ଚିତ ଭାବରେ ଆଜି ଯେଉଁ ପ୍ରକାର ଲୋକଙ୍କର ସମର୍ଥନ ମିଳିଛି ସମସ୍ତଙ୍କ ତରଫରୁ, ବିଭିନ୍ନ ସଂଗଠନ, ବିଭିନ୍ନ ଦଳ ଏବଂ ସମସ୍ତ ସରକାରୀ, ବେସରକାରୀ ସମସ୍ତେ ଆଜି ଆମକୁ ସହଯୋଗ କରିଛନ୍ତି ଏବଂ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଓ ଧନ୍ୟବାଦ ଜଣାଉଛି।
ମୋ ନାଁ ହେଉଛି କମଳ ଜାନି, କୋରାପୁଟିଆ ଆଦିବାସୀ ପିଲା। ଆଜିର ବନ୍ଦ ଡାକରା ଦିଆଯାଉଛି ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ବନ୍ଦ ପାଇଁ। ଆମ କୋରାପୁଟ ଜିଲ୍ଲା ପିଲାମାନେ, ଯୁବକ ଯୁବତୀମାନେ ଶିକ୍ଷାରେ ଅଗ୍ରଗତି କରି ଆଗକୁ ପଢ଼ିକି ରହିଛନ୍ତି, କିନ୍ତୁ ଜିଲ୍ଲା ଭିତ୍ତିକ ଶିକ୍ଷକ ଦାବି ଆମର ରହିଛି। କିନ୍ତୁ ରାଜ୍ୟସ୍ତରର ଦାବି କରିକିରି ଆଜି ଅନ୍ୟ ପିଲାମାନଙ୍କୁ, ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଆଜି କୋରାପୁଟ ଜିଲ୍ଲାରେ 922 ପିଲା ଯଦି ପାଇଥାନ୍ତେ ଚାକିରି, ଆଜି 40 ଗୋଟି ପିଲାକୁ ଚାକିରି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତା ବିରୋଧରେ ଆଜି ଆମେମାନେ ସ୍ୱର ଉତ୍ତୋଳନ କରି ସର୍ବସାଧାରଣ ମାନେ ଆଦିବାସୀ, ହରିଜନ, ଦଳିତ, ଓବିସି, ଜେନେରାଲ ସବୁ ମିଳିମିଶି ଆଜି କାଲାସି ସଂଘ, ଆଜି ଓକିଲ ସଂଘ, ଏମାନେ ଅନେକ ସଂଘ ଗୁଡ଼ାକ ଅନୁଷ୍ଠାନ ତରଫରୁ ଆଜି ବନ୍ଦ ଡାକରା ଦେଇଛି। ମାନେ ଆମେ ସରକାରକୁ ଅନୁରୋଧ କରୁଛୁ, କୋରାପୁଟ ଜିଲ୍ଲାରେ 14 ମସିହାରେ ଯେତେବେଳେ ଇଏ ହୋଇଥିଲା, ଭାଷାଭିତ୍ତିକ, ଆଦିବାସୀମାନଙ୍କର ଭାଷାଭିତ୍ତିକ ନିଯୁକ୍ତି ମଧ୍ୟ ଦିଆଯାଉଥିଲା, ଯାହାଫଳରେ କି କୋରାପୁଟ ଅଞ୍ଚଳର ପିଲାମାନେ ଯେଉଁ କୋରାପୁଟ ଭାଷାରେ 12 ଗୋଟି ଜାତି ଅଛି, 12 ଗୋଟି ଜାତିର ଭାଷାଭିତ୍ତିକ ନେଇକି ଶିକ୍ଷକ ଦେଲେ ସେମାନେ ଭଲ ପାଠ ପଢ଼ାଇବାରେ ସହଯୋଗ ପାଇବେ। କିନ୍ତୁ ବାହାର ଜିଲ୍ଲାରୁ ଆସିବେ, ସେମାନେ କ'ଣ ଜାଣିନଥିବେ, ଯାହାଫଳରେ କି ଆମର ଦାବି ଭାଷାଭିତ୍ତିକ ମଧ୍ୟ ଶିକ୍ଷକ ନିଯୁକ୍ତି ଦିଆଯାଉ ବୋଲି ଅନୁରୋଧ କରୁଛୁ।
ଦେଖନ୍ତୁ, ମୁଁ ଖାଲି ଜିଲ୍ଲା ପରିଷଦରେ ଉଠେଇନି, ବିଧାନସଭାରେ ବାରମ୍ବାର ଏକଥା ମୁଁ ଉଠେଇଛି। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଦୁଇଥର ବି ବନ୍ଦ ଡାକରା ଦିଆଯାଇଛି, ଯାଇଥିଲା କଂଗ୍ରେସ ଦଳ ତରଫରୁ। ଏଇଟା ଆମର ସୌଭାଗ୍ୟ, ଜିଲ୍ଲାର ସମସ୍ତ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ବର୍ତ୍ତମାନ ସମସ୍ତେ ବାହାରିଛନ୍ତି। ଇଏ ହେଉଛି ସୌଭାଗ୍ୟ। ଏବଂ ଯୋଉଟାକି ବର୍ତ୍ତମାନ ନିଯୁକ୍ତି ଦିଆଯାଉଛି କନିଷ୍ଠ ଶିକ୍ଷକମାନଙ୍କୁ, କୋରାପୁଟ ଜିଲ୍ଲାର ପିଲାମାନେ କେହି ପାଇନାହାନ୍ତି, ମାତ୍ର ବହୁତ କମ 40 ଜଣ ପାଇଛନ୍ତି। ଏକଥା ମୁଁ ଜିଲ୍ଲା ପରିଷଦ ବି ଉଠେଇଥିଲି। ସେଇଠି ବିଜେପିର ବିଧାୟକ ସେ କହିଲେ ଯେ ନିଯୁକ୍ତି ଆଗେ ହଉ, ହେଇସାରୁ, ପରେ ଆମେ ତାକୁ ଦାବି କରିବା। ସେ ହୁଏନି, ଦାବିଟା ସବୁବେଳେ ରୁହେ। କୋଉ ସମୟରେ କେତେ ସରକାର କେତେବେଳେ କାର୍ଯ୍ୟ କରିବେ, କୋର୍ଟ କଥା କହୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ପିଲାମାନଙ୍କର ଅଧିକାର ଅଛି। କୋରାପୁଟିଆଙ୍କର ଯୋଉ ଅଧିକାର ଅଛି, ସେ ଅଧିକାରଟାକୁ କେହି ନେଇପାରିବେ ନାହିଁ। ଆଜି ନହେଲେ କାଲି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଏଇଟା କେହି ହେଲେ ରଖିପାରିବେ ନାହିଁ। କାରଣ ବର୍ତ୍ତମାନ ଇଏ ପୁରା ଜନଜାଗରଣ ସୃଷ୍ଟି ହେଇଛି, କୋରାପୁଟିଆ ଜାଗରଣ ସୃଷ୍ଟି ହେଇଛି। ସାଧାରଣ ଜନତା, ସାଧାରଣ ଲୋକ, ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ, ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି ପିଲାମାନଙ୍କର ଭବିଷ୍ୟତ ପାଇଁ, ଆମ ପିଲାମାନଙ୍କର, କୋରାପୁଟିଆ ପିଲାମାନଙ୍କର ଭବିଷ୍ୟତ ପାଇଁ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ଏଇଟା ହଉଛି ସୌଭାଗ୍ୟ। ଯଦି କୋରାପୁଟ ଲୋକ ଯେତେବେଳେ ବ୍ରିଟିଶ ସରକାର, ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ବ୍ରିଟିଶ ଯେତେବେଳେ ଶାସନ କରୁଥିଲା, ଯେତେବେଳେ ସୁପ୍ତ ଅବସ୍ଥାକୁ ଆସ୍ତେ ଆସ୍ତେ ଯାଉଥିଲା, ସେତେବେଳେ ଶହୀଦ ଲକ୍ଷ୍ମଣ ନାୟକ ବାହାରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ବାହାରିଥିଲେ ଏବଂ ସାରା ଭାରତ ଦେଶକୁ ଜାଗରଣ ସୃଷ୍ଟି ହେଇଥିଲା। ସେ ମାଟି ଏବେ ବି ବଞ୍ଚିଛି। ପାଣି ପବନ ଗୋଟେ। ଆଜି ବି ମୁଁ କହୁଛି, ନିଶ୍ଚିତ ଭାବରେ ଆଜି ନହେଲେ କାଲି ଏଇ ଲଢେଇ ଜାରି ରହିଛି, ରହିବ।
ଏବଂ ଆକୁ ଆମେ ନିଶ୍ଚିତ ଭାବେ ଆଗକୁ ବଢେଇବୁ। ଇଏ ଆରମ୍ଭ ନାହିଁ, ଇଏ ଆରମ୍ଭ ବହୁତ ଦିନ ହେଲାଣି। ଯୋଉ ଦିନଠୁ ସରକାର ସିଟି, ବିଇଡି, ଡାଏଟ କୁ ବାହାର ପିଲାମାନଙ୍କୁ ଆଣିଲେ, ସେଇ ଦିନଠୁ ଆରମ୍ଭ ହେଇଛି। ଏହା ନୁହେଁ ଯେ ସେତେବେଳଠୁ ବି ଆମେ ଶହ ଶହ ଲୋକ ନେଇକରି ଗଭର୍ଣ୍ଣର ହାଉସ ଯାଇଥିଲୁ, ବିଧାନସଭା ଘେରାଉ କରିଥିଲୁ, ଚାଲିଛି। ଇଏ କେବେ ନାହିଁ, ଇଏ ଆଗଠୁ ଚାଲିଛି। ଇଏ ବର୍ତ୍ତମାନ ସମସ୍ତଙ୍କ ମନକୁ ଛୁଇଁଛି, କୋରାପୁଟିଆ ଏକଜୁଟ ହେଇଛନ୍ତି।